ଗଜପତି ଜିଲ୍ଲାରେ ଭାରତ ବନ୍ଦର ପ୍ରଭାବ। ଦୋକାନ ବଜାର ବନ୍ଦ ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ଆନ୍ଦୋଳନ ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ପାରଳାଖେମୁଣ୍ଡି କୋର୍ଟ ଛକରେ ରାସ୍ତାରୋକ କରିଛନ୍ତି ଆନ୍ଦୋଳନକାରୀ। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଗଜପତି ରିପୋର୍ଟର ରୂପେଶ କୁମାର ସାହୁ।
ଦାବିକୁ ନେଇ ବାମ ଦଳ ଏବଂ ଶ୍ରମିକ ସଂଗଠନ ଭାରତ ବନ୍ଦ ଡାକରା ଦେଇଥିବା ବେଳେ ତାକୁ ସମର୍ଥନ ଜଣାଇଛି କଂଗ୍ରେସ। ତେବେ ବର୍ତ୍ତମାନ ଆମେ ଅଛୁ ପାରଳାଖେମୁଣ୍ଡି କୋର୍ଟ ଛକଠାରେ, ଯେଉଁଠି ରାସ୍ତାରୋକ କରିଛନ୍ତି ଆନ୍ଦୋଳନକାରୀ। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କ'ଣ ପାଇଁ ଆଜିର ଆନ୍ଦୋଳନ, କ'ଣ ପାଇଁ ରାସ୍ତାରୋକ, ସିଧାସଳଖ ଆଲୋଚନା କରିବା। ଆମ ସହ ଅଛନ୍ତି କଂଗ୍ରେସର ନେତ୍ରୀ, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, କ'ଣ ପାଇଁ ଆଜି ଆନ୍ଦୋଳନ, କ'ଣ ପାଇଁ ରାସ୍ତାରୋକ?
ଯେଉଁ ସରକାର ଆଜି ଗାଦିରେ ବସିଛି, ଶ୍ରମିକମାନଙ୍କ ସହିତ ଅନ୍ୟାୟ କରିଛି। ଯେହେତୁ ଶ୍ରମିକମାନେ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି, କିଛି ଦିନ ପୂର୍ବରୁ ଏଇ କୃଷକମାନେ ମଧ୍ୟ, କିଷାନମାନେ ମଧ୍ୟ ରାଜରାସ୍ତାରେ ଓହ୍ଲେଇଥିଲେ। କିଛି ନା କିଛି କେଉଁ ଜାଗାରେ ଏ ସରକାରଙ୍କର କୌଣସି ଗୋଟେ କ୍ଷମତାରେ ସଫଳତା ପାଇବାରେ କମ୍ ଅଛି, ଯେହେତୁ ରାଜରାସ୍ତାରେ ଓହ୍ଲାଇବାକୁ ପଡ଼ୁଛି। ଆଉ ଶ୍ରମିକମାନଙ୍କ ପାଇଁ ବୋଲି ଯେଉଁ ନୀତି ନିୟମ କରାଯାଇଛି, ନ୍ୟାୟ ପାଇଁ ବୋଲି ଆମେ ରାଜରାସ୍ତାରେ ଓହ୍ଲାଇଛୁ, ସେଥିରେ ମଧ୍ୟ ବହୁତ କିଛି ପ୍ରକାର ଅନ୍ୟାୟ ଆମ ଶ୍ରମିକମାନଙ୍କ ସହିତ ହେଇଛି। ଆମେ ଦାବି କରୁଛୁ ଶ୍ରମିକମାନଙ୍କୁ ସଠିକ ନ୍ୟାୟ ଦିଆଯାଉ, ନୀତି ନିୟମ କରାଯାଉ, ମନରେଗାକୁ ପୁନର୍ବାର ତାକୁ ଲାଗୁ କରାଯାଉ, ବିବି ରାମଜୀକୁ ରଦ୍ଦ କରାଯାଉ। ମହିଳାମାନଙ୍କୁ ମଧ୍ୟ ରାତ୍ରିରେ ମଧ୍ୟ ସେମାନେ ଚାକିରି କରିପାରିବେ, ଶ୍ରମିକ ଖଟିବେ ବୋଲି କୁହାଯାଇଛି, କିନ୍ତୁ ଏଗୁଡ଼ାକ ହବାକୁ ହବନି।
ଆଜି ଶ୍ରମିକ ଆଉ ଯେଉଁ ଚାଷୀ ବାଧ୍ୟ ହେଇକି ରାଜରାସ୍ତାକୁ ପହଞ୍ଚିଲେ। ଦେଖନ୍ତୁ, ଶ୍ରମିକ ମାରଣ ନୀତି ଏବେ ଯେଉଁ କହୁଥିଲେ, 29ଟାରୁ ପାଖାପାଖି 14ଟା ନା କେତେ ଇଏ କରି ବଳକା ଯେଉଁ ଜିନିଷ ଆଇନ କୋଟାକୁ ସଂଶୋଧନ କରିବା ପାଇଁ ଲାଗିଛନ୍ତି। ପୁରା ଆଇନଟାକୁ, ଲେବର ଆଇନଟାକୁ ପୁରା ସଂଶୋଧନ କରିବା ପାଇଁ ଲାଗିଛନ୍ତି।
ଚାଷୀ ଉପରେ, ଲେବର ଉପରେ ମରଣାତ୍ମକ ଆକ୍ରମଣ କରି କରି ଚାଲିଛନ୍ତି। ତା ସହିତ ଭାରତର ସାମ୍ବିଧାନିକ ବ୍ୟବସ୍ଥା ମଧ୍ୟ କୁ ସମ୍ମାନ ଦେବାର ମଧ୍ୟ ସେମାନେ ବିଫଳ ହୋଇଛନ୍ତି, ଯେଉଁଟାକି ଆଜି ଶ୍ରମଜୀବୀମାନଙ୍କ ଉପରେ ଚାରିଟା କୋଡ଼ ଆଇନ ଆଣିଛନ୍ତି, ଯାହାକି ଶ୍ରମିକ ବିରୋଧୀ ଜିନିଷ।
ଗଜପତିରୁ ରୂପେଶ କୁମାର ସାହୁ, କଳିଙ୍ଗ।